ଆପଣ ବିନା ଖର୍ଚ୍ଚରେ ନିଜ ଚେହେରାରେ ପ୍ରାକୃତିକ ଚମକ ଚାହୁଁଛନ୍ତି କି? ପ୍ରାକୃତିକ ଚମକ ପାଇଁ ଏକ ଘରୋଇ ନୁସ୍କା ସମ୍ପର୍କରେ ଆପଣ ଜାଣନ୍ତି କି? ଆଜିକାଲି ଚେହେରାରେ ଚମକ କିଏ ବା ନ ଚାହେଁ? ପ୍ରାକୃତିକ ଚମକ ଚେହେରାରେ ରହିଲେ ସମସ୍ତେ କନଫିଡେଣ୍ଟ ଫିଲ୍ କରନ୍ତି, କିନ୍ତୁ ଅନେକଙ୍କ ପାଇଁ ଏହା ସମ୍ଭବ ହୋଇନଥାଏ। କିନ୍ତୁ ଚେହେରାରେ ଚମକ ଆଣିବା ପାଇଁ ଅନେକ ବିଭିନ୍ନ ପ୍ରକାର ସ୍କିନ୍ ଟ୍ରିଟମେଣ୍ଟ ଆପଣେଇଥାନ୍ତି, ଯେଉଁଥିରୁ ସବୁଠୁ ଅଧିକା ଟ୍ରେଣ୍ଡରେ ରହିଛି ଆଇସ୍ ଫେସିଆଲ ଟ୍ରିଟମେଣ୍ଟ। ବଲିଉଡ ଅଭିନେତ୍ରୀମାନେ ମଧ୍ୟ ଏହି ଆଇସ୍ ଫେସିଆଲ କରୁଥିବା ଭିଡିଓ ସେୟାର କରିଛନ୍ତି ଏବଂ ଏହା ସେମାନଙ୍କ ଚେହେରାରେ ଏକ ଉଜ୍ଜଳତା ପ୍ରଦାନ କରୁଥିବା ଦର୍ଶାଇଛନ୍ତି। ତେବେ ଆସନ୍ତୁ ଜାଣିବା କିପରି ଆପଣ ଏହି ଆଇସ୍ ଫେସିଆଲ ଘରେ କରିପାରିବେ। ଏହି ଆଇସ୍ ଫେସିଆଲ ପାଇଁ ଆପଣଙ୍କୁ ବରଫ କ୍ୟୁବ୍ ଏବଂ ଏକ ସୂତା କପଡ଼ା ଆବଶ୍ୟକ। ପ୍ରଥମେ ମୁହଁକୁ ଭଲ ଭାବରେ ସଫା କରିଦିଅନ୍ତୁ। ଏହାପରେ ବରଫ ଖଣ୍ଡକୁ ଏକ ସୂତା କପଡ଼ାରେ ଗୁଡ଼ାଇ ସ୍କିନରେ ଧୀରେ ଧୀରେ ଲଗାନ୍ତୁ। ଆପଣ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲଗାଇ ପାରିବେ, କିନ୍ତୁ କେବେ ବି ତ୍ୱଚା ଉପରେ ସିଧାସଳଖ ବରଫ ପ୍ରୟୋଗ କରିବେ ନାହିଁ। ତେବେ ଆଇସ୍ ଫେସିଆଲରେ ବରଫର ଥଣ୍ଡା ପ୍ରଭାବ ଯୋଗୁଁ ଚର୍ମର କୁଞ୍ଚନକୁ ହ୍ରାସ କରାଇଥାଏ। ଏହା ଏକ ପ୍ରାକୃତିକ ଆଣ୍ଟି ଏଜିଂ ଭାବରେ କାମ କରିଥାଏ। ଓପନ ପୋର୍ସକୁ ସଂକୁଚିତ କରେ ଏବଂ ଚର୍ମର ମଇଳା ବାହାର କରିଥାଏ, ଫଳରେ ଚେହେରାକୁ ସଫା କରିବାରେ ସାହାଯ୍ୟ କରେ। ଏହା ସହ ଆଇସ୍ ଫେସିଆଲ ସ୍କିନରେ ରକ୍ତ ପ୍ରବାହକୁ ଉନ୍ନତ କରେ, ଯାହା ଫଳରେ ଅମ୍ଳଜାନ ସ୍କିନ୍ ଦ୍ୱାରା ସଠିକ ଭାବରେ ଶୋଷିତ ହୁଏ। ଏହା ସ୍କିନ୍କୁ ଏକ ପ୍ରାକୃତିକ ଚମକ ଦେଇଥାଏ ଓ ଫ୍ରେଶ ଲୁକ୍ ବି ମିଳେ। ସେହିପରି ଷ୍ଟ୍ରେସରେ ଅଛନ୍ତି ଯଦି କିମ୍ବା ଦୀର୍ଘ ଘଣ୍ଟା ଧରି କାମ କରୁଛନ୍ତି, ତେବେ ଆଇସ୍ ଫେସିଆଲ ଆପଣଙ୍କ ଥକାପଣକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରେ। ଆଇସ୍ ଫେସିଆଲ ସମୟରେ ବରଫ ସ୍କିନ୍କୁ ଥଣ୍ଡା ରଖିଥାଏ ଏବଂ ବ୍ରଣ ସମସ୍ୟା ଥିଲେ ମଧ୍ୟ ଏହା ବିଶେଷ ଲାଭ ଦେଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।